ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। 48 ମାସ ବନାମ 48 ବର୍ଷକୁ ପ୍ରସଙ୍ଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏ ସରକାରର 4 ବର୍ଷ ପୂର୍ତ୍ତିର ଉପଲବ୍ଧି ପ୍ରଚାର କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ବିକାଶର 48 ମାସ ବନାମ 48 ବର୍ଷର ସ୍ଥିତିକୁ ଉପସ୍ଥାପନ କରିବେ। ଆଜି ପ୍ରଥମେ ବିଜେପି ସଭାପତି ଅମିତ ଶାହା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆଜିଠାରୁ ଜୁନ୍ 11 ମଧ୍ୟରେ ଦେଶବ୍ୟାପୀ ଦଳର ମନ୍ତ୍ରୀ, ବରିଷ୍ଠ ନେତା ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ଏ ସମୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଚାରିଟି ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିବେ। 4 ବର୍ଷ ପୂର୍ତ୍ତି ଅବସରରେ ସରକାର ଓ ଦଳୀୟ ସ୍ତରରେ ଦେଶର ପ୍ରତ୍ୟେକ ଗାଁରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଟି ମେଗା ରାଲିରେ ମଧ୍ୟ ଉଦ୍ବୋଧନ ଦେବେ। ପ୍ରଥମ ରାଲି ଆଜି କଟକରେ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ସରକାରଙ୍କର 4 ବର୍ଷ ପୂର୍ତ୍ତିର ରିପୋର୍ଟ କାର୍ଡ ଜନତାଙ୍କ ନିକଟରେ ଉପସ୍ଥାପନ କରିବେ। ମେ 27ରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶର ବାଗପତରେ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଯାତ୍ରା ପଡ଼ିଆରେ ଜନକଲ୍ୟାଣ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ମୋଦିଙ୍କ ଜନକଲ୍ୟାଣ ସମାବେଶ ପାଇଁ ହଳଦୀ ଅରୁଆ ଚାଉଳ ସହ ନିମନ୍ତ୍ରଣ ପତ୍ର ଦେଇ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି ବିଜେପି ନେତା ଓ କର୍ମୀ।
ଆସୁଛନ୍ତି ମୋଦି, ଚାରିଆଡ଼େ ପୋଷ୍ଟର, ବ୍ୟାନର ଆଉ ବଡ଼ ବଡ଼ ହୋର୍ଡିଂ। ମୋଦିମୟ ଦୁଇ ମହାନଗରୀ କଟକ ଓ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ କଟକ ଜନକଲ୍ୟାଣ ସମାବେଶ ପାଇଁ ପାର୍ଟି, ପୋଲିସ ଓ ପ୍ରଶାସନ ସ୍ତରରେ ହୋଇଛି ସର୍ବୋଚ୍ଚ ପ୍ରସ୍ତୁତି। ଶନିବାର ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ କଟକ ଅଭିମୁଖେ। ମୋଦିଙ୍କ ହେଲିକପ୍ଟର ସହ ଉଡ଼ିବ ଆଉ ଦୁଇଟି ହେଲିକପ୍ଟର, ଗୋଟିଏ ପାଇଲଟିଂ ଆଉ ଗୋଟିଏ ପ୍ରୋଟେକ୍ସନ ପାଇଁ। ନରାଜ ହେଲିପ୍ୟାଡ୍ରେ ଅବତରଣ କରିବ ହେଲିକପ୍ଟର। ସେଠାରୁ ବାଲିଯାତ୍ରା ପଡ଼ିଆ ସଭାସ୍ଥଳ ଅଭିମୁଖେ ବାହାରିବ ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ମାତ୍ର ଦେଢ଼ ଘଣ୍ଟାର ସଭା ସାରି ପୁଣି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ଫେରି ଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଓ ଭୁବନେଶ୍ୱରରେ ପୋଲିସ କରିଛି ସମସ୍ତ ପ୍ରସ୍ତୁତି। ପୋଲିସ କମିଶନର କହିଛନ୍ତି, ଯଦି ପାଗ ଖରାପ ରୁହେ ତେବେ ପ୍ରଧାନମନ୍ତ୍ରୀ ସ୍ଥଳପଥରେ କଟକ ଯିବେ। ସେଥିପାଇଁ କାରକେଡ୍ ରିହର୍ସାଲ କରାଯାଇଛି। ସେପଟେ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପିଜି, ବମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍। ସଭାସ୍ଥଳ ପାଇଁ ଅନେକ କଟକଣା କରାଯାଇଥିବା ସୂଚନା ଦେଇଛନ୍ତି କଟକ DCP.
We have made adequate security arrangement for the helipad, for the route, small route between helipad and the meeting place. And the meeting place, our objective is to see that the security is foolproof and we are on high alert. And any suspicious persons or any suspicious objects are being checked. The area will have to be widely checked from anti-sabotage viewpoint.
हमार कंट्रोल रूम जो टोटल चारटा कंट्रोल रूम सेठी फंक्शन होଉଛି, एसपीजी अपन ନିଜେ କରୁଛି, हमार पुलिस ଆମେ ନିଜେ କରୁଛୁ, ସ୍ପେଶାଲ ବ୍ରାଞ୍ଚ ବି अपन ନିଜେ କରୁଛୁ। ଓଭରଅଲ୍ ଆରେଞ୍ଜମେଣ୍ଟ ବିଲକୁଲ ଭଲ ଅଛି और ଆମେ ଆଶା କରୁଛୁ ବହୁତ ପିସଫୁଲ, ବହୁତ ଆରାମରେ ପ୍ରୋଗ୍ରାମ ସରିବ।
କେନ୍ଦ୍ରରେ ମୋଦି ସରକାର ପୂରଣ କରିଛନ୍ତି 4 ବର୍ଷ। ଏହି ଅବସରରେ କଟକ ଜନକଲ୍ୟାଣ ସମାବେଶରେ ବିକାଶର ସ୍ଲୋଗାନ ଦେବେ ପ୍ରଧାନମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ବିଶାଳ ସଭାର ଆୟୋଜନ କରାଯାଇଛି, ଯେଉଁଠି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି। ସଭାରେ ଲୋକଙ୍କ ବସିବା ପାଇଁ ଚାରୋଟି ବିରାଟ ଟେଣ୍ଟ ତିଆରି କରାଯାଇଛି। ମୋଦିଙ୍କ ସଭାକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ରାଜ୍ୟ ବିଜେପି। ସଭାରେ ଅଧିକ ଜନସମାଗମ ପାଇଁ ପାର୍ଟି ଆପଣାଇଛି ଏକ ନୂଆ ତରିକା। ପ୍ରାୟ 40,000 ନିମନ୍ତ୍ରଣ ପତ୍ର ଧରି କଟକର ସାହି ସାହି ବୁଲୁଛନ୍ତି ଦଳୀୟ କର୍ମକର୍ତ୍ତା। ମୁଣ୍ଡରେ ବିଜେପି ପତାକା ଓ କାନ୍ଧରେ ବିଜେପି ଚାଦର ପକାଇ କର୍ମୀମାନେ ହଳଦୀ ମିଶା ଅରୁଆ ଚାଉଳ ଓ କାର୍ଡ ଦେଇ ଲୋକଙ୍କୁ ସଭାକୁ କରିଛନ୍ତି ଆମନ୍ତ୍ରଣ।
କଟକ ସହରରେ ଏକ ନୂଆ ଉଦ୍ଦୀପନା ଦେଖାଦେଇଛି। ଆଜି ପାର୍ଟି ତରଫରୁ ମୋଟରସାଇକେଲ ରାଲି କରାଯାଇଥିଲା। କଟକ ଆଉ ପୁରା ଓଡ଼ିଶା ପୁରା ଉତ୍କଣ୍ଠାର ସହ ଅପେକ୍ଷା କରିଛି, ପ୍ରଧାନମନ୍ତ୍ରୀଙ୍କୁ କାଲି ସ୍ୱାଗତ କରିବ। ତାଙ୍କ 4 ବର୍ଷ ପୂରିବା ଅବସରରେ ଏଇଠୁ ସେ ଦେଶକୁ ସମ୍ବୋଧିତ କରିବେ।
ସବୁ ସଂକୀର୍ତ୍ତନ ମଣ୍ଡଳ ମହନ୍ତ ଅଧିକାରୀ କୋଟାଣକୁ ନିମନ୍ତ୍ରଣ କରିବା ପାଇଁ, ନିମନ୍ତ୍ରଣ ବାଣ୍ଟିବା ପାଇଁ ମୁଁ ପ୍ରୟାସ କରୁଛି। ଆଉ ନିଶ୍ଚୟ ଆଦର କରୁଛନ୍ତି, ଗ୍ରହଣ କରୁଛନ୍ତି। ମୋଦି ସରକାର ଏତେ ଦିନ ପରେ ଆସୁଛନ୍ତି ଯେତେବେଳେ।
ମୋଦି ବାବୁ ଆସୁଛନ୍ତି କାଲି, ଆମେ ଯାଇକି ନିଶ୍ଚୟ ଦେଖା କରିବୁ। କିଛି ଦରକାର ପଡ଼ିଲେ ପଚାରିବୁ। ନିମନ୍ତ୍ରଣ ଦେଇଛନ୍ତି, ଯାଇକି ଯିବୁ। 3-4 ଜଣଙ୍କ ପାଇଁ ଦେଇଛନ୍ତି, ଯାଇକି ଦେଖା କରିବୁ ଆଉ।
ସ୍ୱଳ୍ପ ସମୟର ସଭା, କିନ୍ତୁ ପିଏମଙ୍କ ଶୋ ହିଟ୍ କରିବାକୁ ଲାଗି ପଡ଼ିଛି ବିଜେପି। ଆଉ ଏପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯେମିତି କୌଣସି ପ୍ରକାର ବିଭ୍ରାଟ ନ ଘଟେ, ସେଥିପାଇଁ ପୁରା ସତର୍କ ହୋଇଛି ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ଥବିର ସାମଲଙ୍କ ସହ କଟକରୁ ଜୟ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତ ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ଜନକଲ୍ୟାଣ ସମାବେଶକୁ ସମ୍ବୋଧନ କରିବେ ମୋଦି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ବାଲିଯାତ୍ରା ପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ କଟକରେ ଏବଂ 30 ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଜୀବ ଗାନ୍ଧୀଙ୍କ ପରେ ଆସୁଛନ୍ତି ମୋଦି କଟକ ସହରକୁ, ତ ବର୍ତ୍ତମାନ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଏହାକୁ ନେଇକି କଟକବାସୀଙ୍କ ମଧ୍ୟରେ କ'ଣ ଉତ୍ସାହ ଦେଖୁଛନ୍ତି?
ଶକ୍ତି ସାଇ, ଦେଖନ୍ତୁ, ସକାଳୁ ସକାଳୁ ପାଗ ବହୁତ ଅନୁକୂଳ ଅଛି କଟକରେ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନରେ ଆସିକି ସଭାରେ ଯୋଗଦେବେ, କିନ୍ତୁ ସକାଳୁ ସକାଳୁ ଆପଣ ଯେମିତି କହିଲେ ଉତ୍ସାହ ବେଶ ଲୋକମାନଙ୍କ ଭିତରେ ଦେଖାଦେଇଛି। ସହରର ତ ସବୁଆଡ଼େ ବଡ଼ ବଡ଼ ହୋର୍ଡିଂ ଏବଂ ପତାକା ଲାଗିଛି, ସଭାସ୍ଥଳ ପୁରାପୁରି ପ୍ରସ୍ତୁତ। ଯେଉଁ ଉତ୍ସାହ କଥା କହୁଛନ୍ତି, ଆମେ ପ୍ରଥମ ଭାଗରେ ଯଦି ପୁରା ଆୟୋଜନଟାକୁ ଦେଖେଇବା, ଦେଖନ୍ତୁ ଚାରୋଟି ଯାକ ବଡ଼ ବଡ଼ ଟେଣ୍ଟ କେମିତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ସାରିଲାଣି, ଯେଉଁଠି 50,000 ଲୋକ ବସିବାର କାର୍ଯ୍ୟକ୍ରମ ରହିଛି। ବଡ଼ ବଡ଼ ଏଲ୍ଇଡି ତା ଭିତରେ ଲାଗିଛି। ଯେଉଁ ଲୋକମାନେ ଟିକେ ଦୂରରେ ବସୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଦେଖିବା ପାଇଁ ଦୂର ସେମାନଙ୍କୁ ହେବ, ସେମାନଙ୍କୁ ଏଲ୍ଇଡିରେ ସେମାନେ ଦେବେ, ଉଦ୍ବୋଧନ ଯେଉଁ ଦେବେ ତାକୁ ସେମାନେ ଦେଖିବେ। ଆମ ସହିତ ଯେଉଁମାନେ କଟକର ସାଧାରଣ ଲୋକ, ଯେଉଁମାନେ ପରେ ସଭାକୁ ଆସିବେ, କିନ୍ତୁ ସକାଳୁ କ'ଣ ଆରେଞ୍ଜମେଣ୍ଟ ହେଇଛି, ମୋଦି କେଉଁଠିକି ଆସୁଛନ୍ତି, ଦେଖିବାକୁ ଆସିଛନ୍ତି, ସେମାନେ ତାଙ୍କ ସହିତ ଆଲୋଚନା କରିବା ଟିକେ। କେମିତି ରହିବ ଭାବୁଛନ୍ତି ମୋଦିଙ୍କ କଟକ ଗସ୍ତ? ବହୁତ ଦିନ ପରେ ପ୍ରଧାନମନ୍ତ୍ରୀ କଟକ ଆସୁଛନ୍ତି।
ନାଇଁ, କଟକ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ, ଆମକୁ ଦେଖିବା ପାଇଁ ବହୁତ ଉତ୍ସାହ। ମୁଁ ସକାଳ ପ୍ରାୟ 7:30ରୁ ଏଠିକି ପଳେଇ ଆସିଛି। କାଲିଠାରୁ ବି ପଳେଇ ଆସିଥିଲି, ଥରେ ବୁଲି ଯାଇଥିଲି। ଆଉ କଟକବାସୀ ତ ସମସ୍ତେ ବହୁତ ଉତ୍ସାହରେ ଅଛନ୍ତି ଆମର ନିକଟରୁ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ। ଆଉ କାଳେ ବହୁତ ଭିଡ଼ ହେଇଯିବ ବୋଲି ମୁଁ ସକାଳୁ ସକାଳୁ ପଳେଇ ଆସିଛି ଦେଖିବା ପାଇଁ ମୋଦିଙ୍କି।
ନାଇଁ, ବହୁତ ଦିନ ପରେ କଟକକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ବହୁତ ଦିନ ପରେ ଆସୁଛନ୍ତି, ମୁଁ ଦେଖିବା ପାଇଁ ଖୁସି, କଟକବାସୀ ବହୁତ ଖୁସି। ଏମିତି ଗୋଟେ ବଡ଼ କାର୍ଯ୍ୟକ୍ରମ କଟକରେ ହେବ ବୋଲି ସମସ୍ତେ ଆଶା ଥିଲା। ଆଉ ପ୍ରଧାନମନ୍ତ୍ରୀ
ଲାଗୁଛି ମୋଦି କଟକ ପାଇଁ, ଓଡ଼ିଶା ପାଇଁ କିଛି ଗୋଟେ ଘୋଷଣା କରିବେ ଯୋଉଟା ଲୋକମାନଙ୍କ ପାଇଁ?
ନିଶ୍ଚିନ୍ତ ଘୋଷଣା କରିବେ ଓଡ଼ିଶା ପାଇଁ। ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ଓଡ଼ିଶା ପାଇଁ ନିଶ୍ଚିନ୍ତ ମୋଦି କିଛି ଘୋଷଣା କରିବେ ବୋଲି ଆମର ଆଶା ଅଛି। ମୋଦି ବି କରୁଛନ୍ତି ଆଉ ଘୋଷଣା ବି କରିବେ ବୋଲି ଆମର ଆଶା ଅଛି।
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଯଦି ପୁଣି ଥରେ ଆମେ ସେଇ ଦୃଶ୍ୟକୁ ଦେଖେଇବା ଏବଂ ଯେଉଁମାନେ ସାଧାରଣ ଲୋକ ଆସୁଛନ୍ତି ତାଙ୍କ ଟିକେ କଥା ହେବା। ମୋଦି ଆସୁଛନ୍ତି କଟକ, କ'ଣ କେମିତି ଆପଣଙ୍କର ପ୍ରତିକ୍ରିୟା ରହିବ?
ଆମର ଭାଗ୍ୟ ଯେ କଟକର ମୋଦି ଆମ ପ୍ରାଇମ୍ ମିନିଷ୍ଟର, ଆମେ ତ କେବେ ଦେଖିନୁ ପ୍ରାଇମ୍ ମିନିଷ୍ଟର ଆସିବାର। ଏଇଟା ଆମର କଟକ ପାଇଁ ଗୋଟେ ମାନେ ଭଲ ଦିନ ଯେଉଁଟା କୁହାଯାଏ, ଆସିଯିବ। ମୋଦି କିଛି ଆହ୍ୱାନ କରିବେ ଏଠି। ଆମେ ଚାହୁଁଛୁ କଟକ ଡେଭଲପ୍ କରୁ ଆଉ ଓଡ଼ିଶା ବି ଡେଭଲପ୍ କରୁ। ଆଉ ମୋଦି ଯୋଗୁଁ ତ ସାରା ବିଶ୍ୱରେ ସମସ୍ତେ ଜାଣିଛନ୍ତି ଇଣ୍ଡିଆ ଡେଭଲପ୍ କେତେ କରିଛି, କ'ଣ କରିଛି। ତେଣୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ଭଲ ରହିବ କଟକ ସମାବେଶ ଲୋକଙ୍କ?
ବହୁତ ଭଲ ରହିବ। ଆଉ ମୋଦି ପାଇଁ ଲୋକମାନେ ବି କାଲିଠୁ ଆସୁଛନ୍ତି ଦେଖିବା ପାଇଁ, ତାଙ୍କ ଷ୍ଟେଜ୍ କେମିତି ହେଇଛି, କ'ଣ କେମିତି ହେଇଛି।
ଆଜ୍ଞା, ଆପଣ ପୁଅକୁ କି କ'ଣ ନେଇକି ଆସିଛନ୍ତି? କ'ଣ ସକାଳୁ ସକାଳୁ ପଳେଇ ଆସିଲେ?
ସକାଳୁ ପୁଅ କହିଲା ମୁଁ ଦେଖିବାକୁ ଯିବି କେମିତି କ'ଣ ହେଇଛି, ଆସ।
ଆଜ୍ଞା, ଟିକେ ଆସିଲ ପାଖକୁ, କ'ଣ ଦେଖିବାକୁ ଆସିଛ?
ଯେହେତୁ ଆଜି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆସୁଛନ୍ତି 4 ବର୍ଷ ଶାସନ ପରେ, ତାଙ୍କର ସେଇ 4 ବର୍ଷ ଶାସନ ହିସାବ ଦେବାକୁ ହିଁ କଟକରୁ ଆରମ୍ଭ କରୁଛନ୍ତି ତାଙ୍କର ପ୍ରକ୍ରିୟା। ତେଣୁ ବହୁତ ଉତ୍ସାହିତ ରହିଛୁ କ'ଣ କଟକକୁ ଗିଫ୍ଟ ମିଳିପାରେ ଏବଂ ଓଡ଼ିଶାକୁ ମଧ୍ୟ। ଯେହେତୁ ଓଡ଼ିଶା ଅବିକା ବିକାଶ ଧାରାରେ ଆଗେଇ ଚାଲିଛି ବିଜେପିର ଶାସନ କାଳରେ, ତେଣୁ ବହୁତ ଉତ୍କଣ୍ଠା ସହ ଅପେକ୍ଷାରେ ଅଛୁ ଯେ କଟକ ନରେନ୍ଦ୍ର ମୋଦି ଆସିବେ। ବହୁତ ଦିନର ଅପେକ୍ଷା ଥିଲା କେବେ ଆସିବେ।
ନିଶ୍ଚିତ ଖୁସି ଲାଗୁଥିବ, ଟିଭିରେ ସବୁବେଳେ ଦେଖୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ଆମ ପାଖକୁ ଆସିଛନ୍ତି।
ହଁ, ବହୁତ ଖୁସି ଲାଗୁଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ତାଙ୍କୁ ଆମେ ବହୁ ମାତ୍ରାରେ ଉତ୍ସାହିତ କରିବା ଏବଂ କଟକ ଯେଉଁଟାକି ଓଡ଼ିଶାର ହାର୍ଟ ବୋଲି କୁହାଯାଏ, ତାକୁ ଇଏ ସେଇଠିକି ଆସିଥିବାରୁ ଆମେ ବହୁତ ଖୁସି। ଏବେ ରାଷ୍ଟ୍ରପତି ମଧ୍ୟ ଆସିଥିଲେ, ତେଣୁ ଆମେ ବହୁତ ଖୁସି ଯେ କଟକରେ ବାସିନ୍ଦା ହୋଇଥିବାରୁ।
ସାର୍, ଅପରାହ୍ନରେ ଆସିବେ କି ନାହିଁ?
ନିଶ୍ଚୟ ନିଶ୍ଚୟ, ଆମେ ପୁରା ଆସିବୁ, ଖାଇ ପିଇକି ତ ବାହାରି ଆସିବୁ ଆଗରୁ।
ନିଶ୍ଚିତ ଭାବରେ ଶକ୍ତିଶାଳୀ, ବହୁତ ଭଲ ପ୍ରତିକ୍ରିୟା। ସମସ୍ତେ ଯେଉଁମାନେ ସକାଳୁ ସକାଳୁ କଟକର ସ୍ଥାୟୀ ଲୋକମାନେ ଯେଉଁମାନେ ପାଖରେ ଅଛନ୍ତି, ସମସ୍ତେ କିଏ ପିଲାଙ୍କୁ ନେଇକି ଆସୁଛନ୍ତି, କିଏ ନିଜର ପରିବାର ସଦସ୍ୟମାନଙ୍କୁ ନେଇକି ଆସୁଛନ୍ତି ଯେ ସଭାସ୍ଥଳ କେମିତି ସଜା ହେଇଛି ଦେଖିବା। ମୋଦି ତ ଅପରାହ୍ନରେ ଆସିବେ, ତେଣୁ ମୋଦି ଆସିବା ପୂର୍ବରୁ ଲୋକମାନେ ସମସ୍ତେ ଆସିକି ଟିକେ ଟିକେ ବୁଲି ଯାଉଛନ୍ତି ସଭାସ୍ଥଳକୁ ସକାଳୁ ସକାଳୁ। ଯେ ସୁଯୋଗ ରହିଛି ସକାଳୁ ଟିକେ ସଭାସ୍ଥଳକୁ ବୁଲି ଦେଖିବା। ଦେଖନ୍ତୁ, ଛୋଟ ପିଲାଟାକୁ ବି ଧରିକି ତାର ପରିବାର, ତାର ବାପା ମା ଆସିଛନ୍ତି, ଦେଖିବେ ମୋଦି କେମିତି ଆସୁଛନ୍ତି। କ'ଣ କହିବେ, ମୋଦି ଆସୁଛନ୍ତି, କେମିତି ରହିବ ଭାବୁଛନ୍ତି ଆଜି?
ଭଲ ରହିବ ଆଜି ଦେଖିବା ପାଇଁ।
ଆଜ୍ଞା, କୁଆଡ଼େ ସକାଳୁ ପିଲାକୁ ନେଇକି ଆସିଛନ୍ତି, କ'ଣ ତାକୁ ମେସେଜ ଦେବେ ଆପଣ?
ମେସେଜ କ'ଣ ଦେବି ତତେ? क्या ବୋଲତି ବୋଲ ବୋଲ।
ତାକୁ ଦେଖେଇବାକୁ କ'ଣ ଆଣିଛନ୍ତି?
ମୋଦି।
ଆଚ୍ଛା, ଆସିବେ ଅପରାହ୍ନରେ, ଭଲ ଭିଡ଼ ହବ।
ଆଜ୍ଞା ଜି।
ନିଶ୍ଚିତ ଭାବରେ ଶକ୍ତି ସାଇ, ସମସ୍ତଙ୍କର ପ୍ରତିକ୍ରିୟା ଆମେ ଯେଉଁମାନେ ଆମ ପାଖକୁ ଆସୁଛନ୍ତି ସେମାନେ।
ଓକେ ଅଜୟ, ତ ନିଶ୍ଚିତ ରୂପେ ସମସ୍ତଙ୍କ ଭିତରେ ରହିଛି ଉତ୍ସୁକତା, ସମସ୍ତଙ୍କ ଭିତରେ ଉତ୍ସାହ। ପ୍ରଧାନମନ୍ତ୍ରୀ ଆସୁଛନ୍ତି କଟକ ସହରକୁ। ଏତେ ବର୍ଷର ବ୍ୟବଧାନ ପରେ କୌଣସି ଦେଶର ପ୍ରଧାନମନ୍ତ୍ରୀ ଆସିବା ନିଶ୍ଚିତ ରୂପେ କଟକବାସୀଙ୍କ ପାଇଁ ଉତ୍ସାହର ବିଷୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ସଭାସ୍ଥଳରୁ ଅଧିକ ସୂଚନା ଦେଉଥିଲେ ଏବଂ ଯେଉଁମାନେ ସ୍ଥାନୀୟ କଟକ ବାସିନ୍ଦା ଅଛନ୍ତି, ସକାଳୁ ସେମାନଙ୍କ ମଧ୍ୟରେ ଉତ୍ସୁକତା ରହିଛି, କିଭଳି ରହିଛି ମଞ୍ଚ, କିଭଳି ପ୍ରସ୍ତୁତି ରହିଛି ପ୍ରଧାନମନ୍ତ୍ରୀଙ୍କ ଆସିବା ପାଇଁ ଏବଂ ସେ ନେଇ ସେମାନେ ଆସିଛନ୍ତି ସଭାସ୍ଥଳକୁ ଏବଂ ବୁଲି ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଜୋର ଧରିଛି ରାଜନୈତିକ ବୟାନବାଜି। କେନ୍ଦ୍ର ସରକାରଙ୍କ 4 ବର୍ଷର ସଫଳତା କହି କଂଗ୍ରେସ ଓ ବିଜେଡିକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଭୁବନେଶ୍ୱରରେ ପ୍ରେସମିଟ୍ କରି ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ରିପୋର୍ଟ କାର୍ଡ ଦିଅନ୍ତୁ ବୋଲି ଦାବି କରିଛନ୍ତି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖି ଲୋକେ ସମର୍ଥନ ଦେଉଛନ୍ତି ଆଉ ଆଗକୁ ବି ଦେବେ। କଂଗ୍ରେସ କହିଛି, 4 ବର୍ଷରେ ବହୁତ କହିଲେ, ଏବେ କାମ କରି ଦେଖାନ୍ତୁ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ବିଜେପି କାର୍ଯ୍ୟାଳୟରେ ମୋଦି ସରକାରଙ୍କ ରିପୋର୍ଟ କାର୍ଡ ଦେଇଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 33 କୋଟି ଲୋକଙ୍କ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 କୋଟି ଗୃହ ନିର୍ମାଣ ହୋଇଛି। ସାରା ଦେଶରେ 7 କୋଟି 25 ଲକ୍ଷ ଶୌଚାଳୟ ନିର୍ମାଣ ହୋଇଥିବା ସମ୍ବିତ ପାତ୍ର କହିଛନ୍ତି। ଓଡ଼ିଶାରେ ଜାତୀୟ ରାଜପଥ, ଭିତ୍ତିଭୂମିର ବିକାଶ ଓ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଛି ବୋଲି ସମ୍ବିତ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଦଳ। ୟୁପିଏ ସରକାର ବେଳେ ଜିଡିପି କମିବା ସହ ବିଭିନ୍ନ ଦୁର୍ନୀତି ହୋଇଥିବା ଦଳ ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ପାଇଁ କଣ କରିଛନ୍ତି, ରିପୋର୍ଟ କାର୍ଡ ଦିଅନ୍ତୁ ବୋଲି ଦଳ ଦାବି କରିଛି।
ଦୀର୍ଘ 20 ବର୍ଷ ଧରି ଶାସନ କରି ମଧ୍ୟ ନବୀନ ବାବୁ ଆଜି ପ୍ରଶ୍ନ ଅନ୍ୟଙ୍କୁ ପଚାରୁଛନ୍ତି। ମୁଁ ବହୁତ ବିନମ୍ର ଭାବେ ନବୀନ ବାବୁଙ୍କୁ ଏତିକି କହିବାକୁ ଚାହିଁବି କି ଯେଉଁ ଶାସକ 20 ବର୍ଷ ଧରି ଶାସନ କରିଛି, ତାଙ୍କୁ ରିପୋର୍ଟ କାର୍ଡ ଦେବା କଥା, ପ୍ରଶ୍ନ ପଚାରିବା କଥା ନୁହେଁ।
ଏପଟେ ବିଜେପିର ଅଭିଯୋଗର କାଉଣ୍ଟର କରିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖି ଲୋକେ ସମର୍ଥନ ଦେଇ ଆସୁଛନ୍ତି। ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ଚାମ୍ପିୟନ ଷ୍ଟେଟ୍, ଦକ୍ଷତା ବିକାଶରେ 1 ନମ୍ବର, ପିଏମଜିଏସ୍ୱାଇରେ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରିଛନ୍ତି। ଏପଟେ କଂଗ୍ରେସ କହିଛି, ଗତ 4 ବର୍ଷରେ ମୋଦି ବହୁତ କହିଲେ, ଏବେ ଗୋଟିଏ ବର୍ଷ ପାଇଁ କିଛି କାମ କରି ଦେଖାନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଜନସାଧାରଣଙ୍କ ପାଖରେ ସବୁବେଳେ ତାଙ୍କର ରିପୋର୍ଟ କାର୍ଡ ଦେଇଛନ୍ତି ଏବଂ ତାଙ୍କର ନିଜର ସରକାର, କେନ୍ଦ୍ର ସରକାର 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ କଲା ପରେ ଓଡ଼ିଶାକୁ ପୁରସ୍କୃତ କରୁଛନ୍ତି। ସ୍କିଲ୍ ଡେଭଲପମେଣ୍ଟରେ ଭାରତବର୍ଷରେ ନମ୍ବର 1 ପୋଜିସନ ଓଡ଼ିଶା ରାଜ୍ୟ ନେଉଛି। ବୋଧେ ସମ୍ବିତ ବାବୁ ଟିକେ ପଢ଼ିନାହାନ୍ତି।
ଗାଥା 4 ବର୍ଷ ହେଲା ଶୁଣୁଛୁ ଆଜ୍ଞା, ଆଉ ଅଧିକ ଶୁଣିବାର ଧୈର୍ଯ୍ୟ ନାହିଁ। କିନ୍ତୁ ଦରକାର ଫିଜିକାଲି କ'ଣ ଭାରତବାସୀଙ୍କ ପାଇଁ ସେ କରୁଛନ୍ତି। ଭାରତବାସୀଙ୍କୁ ତ 4 ବର୍ଷ ଠକେଇ ସାରିଲେଣି, ବିଶ୍ୱାସଘାତ କରି ସାରିଲେଣି। ଆଉ ଯେଉଁ ବର୍ଷ ଅଧେ ତାଙ୍କର ଜୀବନ ଅଛି, ସେଥି ଭିତରେ କିଛି ଭାରତବାସୀଙ୍କ ପାଇଁ କିଛି ହେଲେ କରନ୍ତୁ।
ଆରୋପ ପ୍ରତ୍ୟାରୋପ ଭିତରେ ଆସନ୍ତାକାଲି କଟକରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନିଜ ଭାଷଣରେ କଣ କହିବେ ମୋଦି, ତାକୁ ହିଁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳ ଓ ଆଦିତ୍ୟ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦୀଙ୍କ ଗସ୍ତ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବନି ବୋଲି ନବୀନ କହିଛନ୍ତି। ସେପରି ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ବିଜେପି ଯେଉଁ ଅଭିଯୋଗ ଆଣୁଛି, ତାହାକୁ ଖଣ୍ଡନ କରିଛନ୍ତି ନବୀନ। ବିଜେପିର ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା ବୋଲି ନବୀନ କହିଛନ୍ତି।
PM is coming tomorrow. Do you think that it will make BJP more strong? Because in fourth completion of his fourth year, he is doing his Samavesh here only.
I don't think so.
So BJP is asking that BJD is going to have a meeting. They are having a linkage with Congress. So
That is absolutely incorrect and baseless.
In 2019, BJP is going to have a link with the BJD and Congress is going to have a link with, and they are going to keep distance BJP in Odisha.
You can be sure that our party will keep its equidistance Both from the Congress and the BJP.
Congress May 26କୁ ଦେଶବ୍ୟାପୀ ବିଶ୍ୱାସଘାତକ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ମେ 26 ତାରିଖରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କର 4 ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ହେଉଛି। କଂଗ୍ରେସ ଅଭିଯୋଗ କରିଛି ଯେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପାଳନ କରିବାରେ ବିଫଳ ହୋଇଛି। ଏନେଇ କଂଗ୍ରେସ ବିଶ୍ୱାସଘାତକ ନାଁରେ ପୋଷ୍ଟର ମଧ୍ୟ ଜାରି କରିଛି। ମେ 26ରେ କଂଗ୍ରେସ ଦ୍ୱାରା ଦେଶବ୍ୟାପୀ ଧାରଣା ପ୍ରଦର୍ଶନ କରାଯିବ। ସମସ୍ତ ରାଜ୍ୟର ରାଜଧାନୀରେ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଓ ଏଆଇସିସି ରାଜ୍ୟ ପ୍ରଭାରୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହେବ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଏ ଅବସରରେ ଘେରିବାକୁ ଜୋରଦାର ରଣନୀତି ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ପ୍ରଫେସର ଗଣେଶୀ ଲାଲ ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ହରିୟାଣାର ସିରସାର ବିଜେପି ନେତା ପ୍ରଫେସର ଗଣେଶୀ ଲାଲ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବେ। 1996ରେ ପ୍ରଥମେ ବିଧାୟକ ହୋଇଥିଲେ ଗଣେଶୀ ଲାଲ। ଏହାପରେ ଚୌଧୁରୀ ବଂଶୀଲାଲଙ୍କ ନେତୃତ୍ୱାଧୀନ ହରିୟାଣା ବିକାଶ ପାର୍ଟି ସହ ବିଜେପିର ମେଣ୍ଟ ସରକାରରେ ସେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ। କେନ୍ଦ୍ରରେ ବିଜେପି କ୍ଷମତାସୀନ ହେବା ପରେ ଗଣେଶୀ ଲାଲଙ୍କୁ ଦଳୀୟ ଶୃଙ୍ଖଳା ସମିତିରେ ଜାତୀୟ ସ୍ତରର ବଡ଼ ପଦବୀ ଦିଆଯାଇଥିଲା। ଗତ ରାଜ୍ୟସଭା ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଦୌଡ଼ରେ ଥିଲେ। 2009ରେ ସେ ଆଗ୍ରାରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା ଦେଇ ଗଣେଶୀ ଲାଲ କହିଛନ୍ତି, ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିବା ପରେ ସେ ବହୁତ ଗର୍ବ ଅନୁଭବ କରୁଛନ୍ତି। ଆସନ୍ତା ସୋମବାର ଦିନ ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ତାପରେ କେବେ ଦାୟିତ୍ୱ ନେବେ ତାହା ସ୍ଥିର ହେବ। ଓଡ଼ିଶା ପାଇଁ ଅନେକ ଚିନ୍ତା ଓ ଯୋଜନା ରହିଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ କହିଛନ୍ତି ଗଣେଶୀ ଲାଲ। ଏସି ଜମିର ଅବସର ନେବା ପରେ ଏବେ ସତ୍ୟପାଲ ମଲ୍ଲିକ ଓଡ଼ିଶା ରାଜ୍ୟପାଳ ଦାୟିତ୍ୱରେ ଅଛନ୍ତି। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ସିବିଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବରେ ଫଳ ଘୋଷଣା କରାଯିବା ପରେ ସିବିଏସ୍ଇ ୱେବସାଇଟ୍ www.cbseresults.in ଏବଂ www.cbsenic.inରେ ଉପଲବ୍ଧ ହେବ ରେଜଲ୍ଟ। ମାର୍ଚ୍ଚ 5ରୁ ଆରମ୍ଭ ହୋଇ ଏପ୍ରିଲ 13ରେ ଶେଷ ହୋଇଥିଲା ଚଳିତ ବର୍ଷର ଦ୍ୱାଦଶ ପରୀକ୍ଷା। ସାରା ଦେଶରୁ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ 17,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ସେହିପରି ଭୁବନେଶ୍ୱର ଜୋନ୍ର 927 ସ୍କୁଲରୁ 230ଟି ସେଣ୍ଟରରେ ମୋଟ 66,318 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତବର୍ଷ ପରୀକ୍ଷା ଫଳରେ ବଡ଼ ଧରଣର ବିଭ୍ରାଟ ଦେଖାଦେଇଥିବା ବେଳେ ଚଳିତ ବର୍ଷ ରେଜଲ୍ଟ ଉପରେ ସଭିଙ୍କର ନଜର ରହିଛି। ଆଜିଠାରୁ ଦୁଇଦିନିଆ ଏମ୍ସ ପ୍ରବେଶିକା ପରୀକ୍ଷା। ରାଜ୍ୟର 7ଟି ସହରର ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ସମେତ ଦେଶର ଅନ୍ୟ ସ୍ଥାନଗୁଡ଼ିକରେ ଥିବା 8ଟି ଏମ୍ସ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ହେବ ପ୍ରବେଶିକା ପରୀକ୍ଷା। ଆଜି ଓ ଆସନ୍ତାକାଲି 2 ଦିନ ଧରି ଅନଲାଇନ୍ରେ ଅନୁଷ୍ଠିତ ହେବ ପରୀକ୍ଷା। ସାରା ଦେଶରେ 155ଟି ସହରରେ ପରୀକ୍ଷା ହେବାକୁ ଥିବା ବେଳେ ରାଜ୍ୟର ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଓ ସମ୍ବଲପୁରରେ ହେବ ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ହେବ। ସେହିପରି ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ 6:30 ପର୍ଯ୍ୟନ୍ତ ହେବ। ମୋଟ 9ଟି ଏମ୍ସର 807 ସିଟ୍ ପାଇଁ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ନେଇପାରିବେ ନାହିଁ। 18 ଜୁନ୍ରେ ପ୍ରକାଶ ପାଇବ ପରୀକ୍ଷା ଫଳ। 10 ଆତଙ୍କବାଦୀଙ୍କ ନାଁରେ ଏନ୍ଆଇଏର ଚାର୍ଜସିଟ୍। ଆତଙ୍କବାଦୀଙ୍କ ସହ ସମ୍ପୃକ୍ତ 10 ଜଣଙ୍କ ବିରୋଧରେ ଏନ୍ଆଇଏର ଏହି ଚାର୍ଜସିଟ୍ରେ ଓଡ଼ିଶାର ହବିବୁର ରେହମାନର ନାଁ ମଧ୍ୟ ରହିଛି। ଏନେଇ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। 10 ଜଣଙ୍କ ମଧ୍ୟରୁ 5 ଜଣ ଗିରଫ ହୋଇଥିବା ବେଳେ 5 ଜଣ ଏବେ ବି ଫେରାର ଅଛନ୍ତି। ଓଡ଼ିଶାର ହବିବୁର ରେହମାନ କିଛି ବର୍ଷ ଧରି ସାଉଦି ଆରବରେ ରହୁଛି। ଏହାବାଦ ଲସ୍କର ପାଇଁ କାମ କରୁଥିବା ଶେଖ ନଇମର ମଧ୍ୟ ରହିଛି ଓଡ଼ିଶା ଲିଙ୍କ। କଟକର ସେହଜାଦକୁ ଆତଙ୍କ ପାଇଁ ଆଣିଥିଲା ଶେଖ ନଇମ। ଶେଖ ନଇମ ପାକିସ୍ତାନର କୁଖ୍ୟାତ ଆତଙ୍କୀଙ୍କ ସହ ଯୋଗାଯୋଗରେ ରଖିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ସୋରଡ଼ା ଗାଁରେ ଗୁଳିମାଡ଼। ଗୁଳିମାଡ଼ରେ ଏ କରକଡ଼ାବାଡ଼ି ଗାଁର ସରପଞ୍ଚ ଖଦାଳ ପ୍ରଧାନଙ୍କର ପୁଅ ବୁଢ଼ା ପ୍ରଧାନ ଗୁରୁତର ହୋଇ ଭଞ୍ଜନଗର ଡାକ୍ତରଖାନାରେ ଚିକିତ୍ସିତ ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପ୍ରଥମେ ଘର ଉପରକୁ ବୋମା ମାଡ଼ ପରେ ଗୁଳିମାଡ଼ କରାଯାଇଥିଲା। ଗୋଟିଏ ମୋଟରସାଇକେଲରେ 3 ଜଣ ଦୁର୍ବୃତ୍ତ ଆସି ବୋମା ଓ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ସେପଟେ ଗୁଳିମାଡ଼ର କାରଣ ଜଣାପଡ଼ି ନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। ବୁଗୁଡ଼ା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନୟାଗଡ଼ ଜିଲ୍ଲାରେ ଦିଗହରା ହୋଇପଡ଼ିଛି ଶିଶୁ ବିକାଶ ଯୋଜନା। ଅନେକ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ସେମିତି ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଲା ଖଣ୍ଡପଡ଼ା ବ୍ଲକ ଗଡ଼ିଆସାହି ପଞ୍ଚାୟତ କୁଞ୍ଜବିଲି ଗାଁରେ ଥିବା ଅଙ୍ଗନବାଡ଼ି ସେଣ୍ଟର। ପାଖାପାଖି 26 ଜଣ ଶିଶୁ ପଢୁଥିବା ଏହି କେନ୍ଦ୍ରର ନିଜସ୍ୱ ଘରଟିଏ ନାହିଁ। ଗ୍ରାମବାସୀମାନେ ଦେଇଥିବା ଚାଳ ଘରେ ଚାଲିଛି କେନ୍ଦ୍ର। ଘରଟି ଅସମ୍ପୂର୍ଣ୍ଣ, ଚାରିଆଡୁ ଖୋଲା। ଘର ଉପରୁ ଚାଳ ଉଡ଼ି ବଡ଼ ବଡ଼ କଣା ହୋଇ ଆକାଶ ଦେଖାଯାଉଛି। ବର୍ଷା ହେଲେ ଘର ଭିତରେ ପାଣି ପଶେ। ସମାନ ଅବସ୍ଥା ଦେଖିବାକୁ ମିଳିଛି ମୁଥାଗାଡ଼ିଆ ଗାଁରେ। କୋଠାଘର ପାଇଁ 3 ବର୍ଷ ହେଲା ଗୁହାରି କରାଯାଉଛି, ହେଲେ ଏହା ପ୍ରତି କାହାରି ଧ୍ୟାନ ନାହିଁ।
ଅସୁବିଧା ତ ହେଉଛି, ବର୍ଷା ହେଲେ ପାଣି ପଡ଼ୁଛି, ତାପରେ ବର୍ଷା ଦିନେ ସାପ ବେଙ୍ଗ ସବୁ ବାହାରୁଛନ୍ତି, ବିଛା ବି ବାହାରୁଛନ୍ତି। ମୁଁ ସେଇଠିକିନା ପାଲ ଜଣକ ଘରେ ରଖୁଛି, ମୋ ଜିନିଷପତ୍ର ଏଇ ଭଙ୍ଗା ଘରେ ରଖିକି ଏଇ ତାଟି ଦେଇକି ଯାଉଛି।
ପିଲାଙ୍କ ପାଇଁ ଖେଳ ଟିକେ ଅସୁବିଧା ହେଉଛି, ପଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ବର୍ଷା ବି ଚାଳ ବି ଛପର ବି ହେଇଛି, ବର୍ଷା ପଡ଼ିପାରେ। ପିଲା ବି ବର୍ଷା ଦିନେ ବେଙ୍ଗ ସାପ ବିଛା ସବୁ ବାହାରୁଛନ୍ତି, ସେଥିପାଇଁ ଟିକେ ଅସୁବିଧା ହେଉଛି। ହଁ, ସମସ୍ତେ ଅଭିଯୋଗ ହେଇଛି, କିନ୍ତୁ ଦାୟିତ୍ୱ କେହି ନେଉନାହାନ୍ତି।
ଏଇ ଜାଗାଟା 60 ଡିସିମିଲିରୁ 10 ଡିସିମିଲି ଆମର ଅଙ୍ଗନବାଡ଼ି ଘର ପାଇଁକି ଦେଇଥିଲେ ତହସିଲଦାର। କ'ଣ କରିବୁ ଆଜ୍ଞା, ଆମ ପିଲାମାନଙ୍କର ତ ଭବିଷ୍ୟତ ଉଜ୍ଜଳ ହେଉନି। ଯାହାକୁ ଜଣେଇଲେ ମଧ୍ୟ କଲେକ୍ଟରକୁ ଜଣେଇଲେ ସିଏ ବି ଚାହୁଁନାହାନ୍ତି, ବିଡ଼ିଓଙ୍କୁ ଜଣେଇଲେ ସିଏ ବି ଚାହୁଁନାହାନ୍ତି, ଏମ୍ଏଲ୍ଏଙ୍କୁ ଜଣେଇଲୁ ସିଏ ବି ଚାହୁଁନାହାନ୍ତି ଏଠି ହଉ ବୋଲି। ଆଉ ଯଦି ନ ହେଉଛି ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବୁ ଆଉ କ'ଣ।
କେବଳ କୁଞ୍ଜବିଲି ବା ମୁଥାଗାଡ଼ିଆ ନୁହେଁ, ଜିଲ୍ଲାର ଅଧାରୁ ଅଧିକ ଅଙ୍ଗନବାଡ଼ି ସେଣ୍ଟରଗୁଡ଼ିକରେ ନିଜସ୍ୱ ଘର ନାହିଁ। 242ଟି କେନ୍ଦ୍ର ବିପଦପୂର୍ଣ୍ଣ ଭଙ୍ଗା ଘରେ ଚାଲିଛି। 747ଟି ଅଙ୍ଗନବାଡ଼ି ଗାଁ ସ୍କୁଲ ଘରେ ଚାଲିଛି। 242ଟି ଗାଁ କୋଠା ଘରେ ଚାଲିଥିବା ବେଳେ 79ଟି ଅଙ୍ଗନବାଡ଼ି କେନ୍ଦ୍ର ୱାର୍କରଙ୍କ ନିଜ ଘରେ ଚାଲିଛି। 21ଟି ସେଣ୍ଟର ଭଡ଼ା ଘରେ ଚାଲିଛି। ସେପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ଏ ବାବଦରେ ସରକାରଙ୍କୁ ଚିଠି ଲେଖାଯାଇଛି, ଟଙ୍କା ଆସିଲେ ପକ୍କା ଘର ଯୋଗାଇ ଦିଆଯିବ।
ଆମ ନୟାଗଡ଼ ଜିଲ୍ଲାରେ 1584 ଅଙ୍ଗନବାଡ଼ି ସେଣ୍ଟର ଅଛି, ତହିଁ ମଧ୍ୟରୁ 505ଟି ନିଜସ୍ୱ ଗୃହ ଅଛି। ଆଉ ଯେଉଁ ରେଷ୍ଟ ରହିଲା ତାହିଁରେ ଆମର ସ୍କୁଲ ବିଲ୍ଡିଂ ଆଉ ଅଙ୍ଗନବାଡ଼ି ୱାର୍କର୍ସ ହାଉସ୍ରେ ମାନେ ସୁରକ୍ଷିତ ଜାଗାରେ ଭଲ ମାନେ ପରିବେଶ ଥାଇ ସେଇ ଜାଗାରେ ଆମର ଅନ୍ୟ ସେଣ୍ଟର ଯାକ ଚାଲିଛି।
ଏବେ ବି ଜିଲ୍ଲାରେ ଅଧାରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।